ସତ ହେଲା କି ଚର୍ଚ୍ଚା? ବିବାହ ବନ୍ଧନରେ ବାନ୍ଧି ହେବେ କି ବିଜୟ ରଶ୍ମିକା? ସରିଲାଣି ନିର୍ବନ୍ଧ। ହଁ, ବର୍ଷ ବର୍ଷ ଧରି ଡେଟିଂ କରିବା ପରେ ଏବେ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଉଭୟ ସିକ୍ରେଟ ନିର୍ବନ୍ଧ କରିଥିବା ଖବର ସାମ୍ନାକୁ ଆସିଛି। ଦୁହେଁ କେବଳ ପରିବାର ଏବଂ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ପରସ୍ପର ସହ ନିର୍ବନ୍ଧ କରିଥିବା କୁହାଯାଉଛି। ଦୁହେଁ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ରିପୋର୍ଟ ଅନୁସାରେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଆନୁଷ୍ଠାନିକ ଭାବରେ ନିର୍ବନ୍ଧ କରିଥିବା ମଧ୍ୟ ଦେବରକୋଣ୍ଡାଙ୍କ ଟିମ୍ ନିଶ୍ଚିତ କରିଛନ୍ତି। ଉଭୟ ଅକ୍ଟୋବର 3ରେ ନିର୍ବନ୍ଧ କରିଥିବା କୁହାଯାଇଥିବା ବେଳେ ଦୁହେଁ ଫେବୃଆରୀ 2026ରେ ବିବାହ କରିବାକୁ ଯୋଜନା କରିଛନ୍ତି। ତେବେ ରଶ୍ମିକା ଏବଂ ବିଜୟ ଉଭୟ ଏପର୍ଯ୍ୟନ୍ତ ଏକ ଆନୁଷ୍ଠାନିକ ଭାବରେ ସେମାନଙ୍କର ନିର୍ବନ୍ଧକୁ ନିଶ୍ଚିତ କରିନଥିବା ବେଳେ ବର୍ତ୍ତମାନ ଏହି ଖବର ପ୍ରଶଂସକଙ୍କୁ ବେଶ ଉତ୍ସାହିତ କରିଛି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା 2018 ମସିହାରୁ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ସେମାନେ ପ୍ରଥମେ ସେହି ବର୍ଷ ମୁକ୍ତିଲାଭ କରିଥିବା ଗୀତ ଗୋବିନ୍ଦ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ତଥାପି 2024 ମସିହାରେ ସେମାନେ ନିଶ୍ଚିତ କରିଥିଲେ ଯେ ସେମାନେ ସିଙ୍ଗଲ ନଥିଲେ, କିନ୍ତୁ ସେମାନଙ୍କ ସାଥୀଙ୍କ ନାମ ନେବାରୁ ନିବୃତ୍ତ ରହିଥିଲେ। ସମ୍ପ୍ରତି ଏହି ଚର୍ଚ୍ଚାର ବିଷୟ ପାଲଟିଥିବା ଦମ୍ପତିକୁ ସମାନ କାରରେ ଏକାଠି ବିମାନ ବନ୍ଦର ଛାଡ଼ିବାକୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପ୍ରଶଂସକମାନେ ଅନୁମାନ କରୁଥିଲେ ଯେ ସେମାନେ ସେମାନଙ୍କର ସମ୍ପର୍କକୁ ଏବେ ଆନୁଷ୍ଠାନିକ ଭାବେ ଘୋଷଣା କରିଥାଇପାରନ୍ତି। ତଥାପି ଦୁହିଁଙ୍କ ସମ୍ପର୍କ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଦୁହିଁଙ୍କ ନିର୍ବନ୍ଧ ଖବରର ଶିରୋନାମା ପାଲଟିଛି। ଅଗଷ୍ଟ ମାସରେ ସେମାନେ ନ୍ୟୁୟର୍କରେ 43ତମ ଇଣ୍ଡିଆ ଡେ ପରେଡର ନେତୃତ୍ୱ ନେଇଥିଲେ। ସେମାନେ ଭାରତ ବିୟଣ୍ଡ ବର୍ଡର ଶୀର୍ଷକ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ହେଲେ ଚିଲ ଆଖି ପ୍ରଶଂସକମାନେ ପ୍ରାୟତଃ ସେହି ସ୍ଥାନରୁ ଅଭିନେତାଙ୍କୁ ଛୁଟି ଦିନର ଫଟୋ ସେୟାର କରୁଥିବା ଦେଖିଛନ୍ତି। ଏହା ଗୁଜବକୁ ଆହୁରି ଜୋରଦାର କରିଦେଇଥିଲା ଯେ ଉଭୟ, ଅର୍ଥାତ୍ ରଶ୍ମିକା ଆଉ ବିଜୟ, ଏକ ସମ୍ପର୍କରେ ଅଛନ୍ତି, କିନ୍ତୁ ଏହାକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି। ହେଲେ ଅକ୍ଟୋବର 3 ତାରିଖରେ ଦୁହିଁଙ୍କ ନିର୍ବନ୍ଧ ସରିଥିବା ଏବେ ରିପୋର୍ଟରୁ ପ୍ରକାଶ। Bureau report, Biraja news.